ବ୍ରେକଫାଷ୍ଟ ଚାଲିଛି ଆମର ଏବେ ଷ୍ଟାର୍ଟ, ବନାବନି ଚାଲିଛି। ତ ଆଜି ତ ବ୍ରେଡ଼୍ ଅମଲେଟ୍, ଯେହେତୁ ଆଜି ସଣ୍ଡେ ଅଛି। ଏଇଠି ବି ବନା ହେଇକି ଥୁଆ ହେଇଛି। ଏଇଠି ସବୁ ତ ସବୁ ଏଇଠି ଚୋପା ଫୋପା ପଡ଼ିଛି। ଏଇଠି କଟାକଟି ହେଇଥିଲା। ଏଇଠି ଆମର ବ୍ରେଡ଼୍ ଥୁଆ ହେଇଛି ଆଉ ଏଇଠି ତାର ଚୋପା ଥୁଆ ହେଇଛି। ଏଇଠି ବନା ହେଇକି ଗୋଟେ ଥୁଆ ହେଇ ସାରିଲାଣି, ଆହୁରି ଗୋଟେ ବନା ହେଉଛି। ମୁଁ ସାଇଡ଼୍ରେ ଛିଡ଼ା ହେଇକି ଟିକେ ହେଲ୍ପ କରୁଛି ପକାପକିରେ। ପକେଇବି ଜିରା ପାଉଡ଼ର। ଆରେ, ଏଇଟା ମୋର ଜିରା ଲଙ୍କା, ମୁଁ ଆକୁ ପାଉଡ଼ର ବନେଇକି ରଖିଦିଏ ଇମର୍ଜେନ୍ସି ନା। ଇମର୍ଜେନ୍ସି ନୁହଁ ତ ସବୁବେଳେ କି ଆଉ କରେ ନା କ'ଣ? ତ ଟିକେ ପକେଇଦେବା ତା ସହିତ ଜିରା। ଏଇଟା ଟିକେ ନ ପକେଇଲେ ଅଧୁରା ରହିଯିବ ଅଣ୍ଡାର ଅମଲେଟଟା, ତ ସେଥିପାଇଁକା ମୁଁ ପକେଇ ଦେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. I hope କି ସମସ୍ତେ ତ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ତ ମର୍ଣ୍ଣିଂ ଟାଇମ୍, ତ ମର୍ଣ୍ଣିଂରେ ତ ମୁଁ ଏବେ ଟିକେ ଚାହା ବନେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ବାହାରେ ହେଇଛି। ଦେଖନ୍ତୁ, ଏମିତି ଏମିତି ଦେଖାଯାଉଛି। ଓ, ଥଣ୍ଡା ଲାଗୁଛି ବହୁତ ହିଁ, ବହୁତ ହିଁ ଥଣ୍ଡା ଲାଗୁଛି ଏଠି। ଚାଲନ୍ତୁ ଏବେ ଟିକେ ଚାହା ବନେଇବା। ଚାହା ବନେଇକି ପିଇ ସାରିଲା ପରେ ଯାଇକି ଯେଉଁ କଥା। ଚାହା ନ ପିଇଲେ ଟିକେ ଭଲ ଲାଗିବନି, ଥଣ୍ଡା ବେଶୀ ଲାଗିବ ମୋତେ ଲାଗୁଛି। ଆଉ ଟିକେ ଚାହା ପିଇଲା ପରେ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ଟିକେ ବି ଭଲ ଲାଗିବ। ତ ମୁଁ ଏବେ ଚାହା କରିବା ପାଇଁ ଆସିଯାଇଛି, ମର୍ଣ୍ଣିଂର ଟି। ଆଉ ତ ସେଥିପାଇଁ ଏଥିରେ ଆମର କ୍ଷୀର ଅଛି। ତ ମୁଁ 2 କପ୍ ଚାହା ବନେଇବି, ସୋ ମୁଁ ଏଥିରେ 2 କପ୍ କ୍ଷୀର ଦେବି। ଏଇଟା କ'ଣ? ତ ମୁଁ ଏଥିରେ 2 କପ୍ କ୍ଷୀର ଦେଇଦେଲି, ଦେଇନି ବାକି ମୁଁ ଦେଉଛି। ଦେଖନ୍ତୁ, ଗୋଟେ କପ୍ ହେଲା। 2ଟା କପ୍ ହେଇଗଲା। ଏଇ କ୍ଷୀରରେ ବହୁତ ସାରା କ୍ରିମ୍, ବହୁତ ହିଁ କ୍ରିମ୍ ଏ କ୍ଷୀରରେ। ତ 2 କପ୍ କ୍ଷୀର, ତା ସହିତ ମୁଁ ଟିକେ ପାଣି ଆଡ଼୍ କରିଦିଏ, କାହିଁକି ନା ମୋତେ ଚାହାଟା ସିଝେଇବା ପାଇଁ ଭଲ ଲାଗେ। ତ ଚାହାଟା ସିଝିଲେ ଟିକେ ଟେଷ୍ଟ ଲାଗିଥାଏ, ତ ମୁଁ ସେଥିପାଇଁ ଟିକେ ପାଣି ଦେଇଦିଏ ତା ସହିତ। ବାସ୍, ସେତିକି ହିଁ ଥାଉ। ତ ମୁଁ ଏବେ ଚାହା ବନେଇବା ପାଇଁ ସବୁ ନେଇ ଆସିଛି। ଏଇଠି ଆମର ଏବେ ମୁଁ ଟିକେ ଗ୍ୟାସଟା ଲଗେଇଦିଏ। ଏବେ ମୁଁ ଚାହାଟା ବସେଇ ଦେଇଛି, ତ ମୁଁ ଏବେ ଟିକେ ଏଥିରେ ପାଣି ଗରମ କରିଦେବି। ଆଉ ମୁଁ ତ ଗୋଟେ ଗ୍ଲାସ୍ ପାଣି ପିଇ ଦେଇଛି, ବାକି ଆଉ ଗୋଟେ ଗ୍ଲାସ୍ ପିଇବି। ତ ଗୋଟେ ଗ୍ଲାସ୍ ପାଣି ପିଇ ଦେଇଛି, ତ ଆଉ ଟିକେ ପାଣି ଗରମ କରିଦେବା ଏଥିରେ। ତ ଆଉ ଟିକେ ପାଣି ପିଇଦେବା। ତ ଚାଲନ୍ତୁ ଏବେ ଚାହାରେ ସବୁ ପକାପକି କରିଦେବା। ବହୁତ ହିଁ ଥଣ୍ଡା ପଡ଼ିଛି ଏଠି, ତ ବହୁତ ବି। ତ ଏବେ ଟିକେ ଚାହାରେ ପକାପକି କରିଦେବା। ଏବେ ତ ମୁଁ ଚାହା ବସେଇ ଦେଇଛି, ଚାହା ତ ଫୁଟୁଛି ଏଠି ଦେଖନ୍ତୁ।
ଆଉ ସେପଟେ ବି ପାଣି ବି ଗରମ କରୁଛି ପିଇବା ପାଇଁ ଟିକେ। ରା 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 ରୁ ରୁ ରା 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 ରୁ ରୁ ରା ରା ରା। ମୋତେ ତ ଚାହା ବହୁତ ହି ଭଲ ଲାଗେ। ଏମିତିକି ବି ଥଣ୍ଡା ଦିନେ ସକାଳୁ ସକାଳୁ ଚାହା ପିଇବାର ମଜାଟା ପୁରା ଅଲଗା ଥାଏ। ସୋ ମୋତେ ଚାହା ନ ପିଇଲେ କିଛି ବି ଭଲ ଲାଗେନି। ପାଣି ବହୁତ ସାରା ଫୁଟିଗଲା, ଜୋର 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 ଜୋରେ ଫୁଟିଗଲାଣି। ବାହାର କରି ଆଣେ। ଫାଷ୍ଟ ଟିକେ ପାଣି ପିଇଦବା ନା। ଗରମ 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 ପାଣି, ବହୁତ ଗରମ ହେଇଯାଇଛି ତ ସେଥିପାଇଁ ମୁଁ ତା ସହିତ ଟିକେ ଆଉ ମାନେ କ'ଣ ଥଣ୍ଡା ପାଣି ମିଶାଇ ଦେଇକି ପାଣିଟାକୁ ନର୍ମାଲ କରିଦେବି, ନହେଲେ ନା ବହୁତ ସାରା ଗରମ ହେଇଯିବ। ତଥାପି ବହୁତ ହିଁ ଗରମ ଅଛି, ଢେର ସାରା ଢେର ସାରା। ଏବେ ମୋର ସରି, ଚାହାଟାକୁ ଟିକେ କମ୍ କରିଦେବା, ଫୁଟିଲାଣି ନା ବହୁତ ବହୁତ ସମୟ। ତ ଏବେ ତ ଚାହା ଫୁଟୁଛି ଆଉ ମୁଁ ମୋ ପାଇଁ ପାଣି ନେଇ ଆସିଛି ପିଇବା ପାଇଁ। ମୁଁ ସବୁଦିନ ମର୍ଣ୍ଣିଂରେ ଉଠିଲା ପରେ ଫାଷ୍ଟ ଗୋଟେ ଗ୍ଲାସ୍ ପାଣି ପିଏ, ତ କିନ୍ତୁ ଏବେ ଆଉ ଗୋଟେ ଗ୍ଲାସ୍ ପିଇ ଦେଉଛି। ଯେହେତୁ ଥଣ୍ଡା ଦିନ, ଏତେ ସାରା ପାଣି ବି ପିଆ ହେଉନି, ଟିକେ ଟିକେ କମ୍ ହେଇଯାଉଛି ପାଣି ପିଇବାରେ, ତ ସେଥିପାଇଁ ମୁଁ ଚାହା ପିଇବା ଆଗରୁ ଟିକେ ପାଣି ପିଇଦେଲି। ପାଣିଟା ଆକ୍ଚୁଆଲି କେବେ ଛିଡ଼ା ହେଇକି ପିଇବା କଥା ନୁହେଁ, ବସିକିରି ପିଇବା କଥା। ମୁଁ ଟିକେ ବସିକି ପିଇଦିଏ। ବସିକିରି ପାଣି ପିଇବା କଥା, ତ ଭାବିଲି କି ବସିକି ପିଇଲେ ବେଟର୍ ହିଁ ହେବ। ବହୁତ ସୁନ୍ଦର, ବହୁତ ସୁନ୍ଦର। ସକାଳୁ ସକାଳୁ ପାଣି ପିଇବାର ମଜାଟା ପୁରା ଅଲଗା। ଆଉ ସକାଳୁ ବି ପାଣି ପିଇବା ନିହାତି ଦରକାର। ତ ଯେଉଁମାନେ ତ ପିଉଥିବେ ପିଉଥିବେ ଛାଡ଼ନ୍ତୁ, ଯେଉଁମାନେ କି ନ ପିଉଥିବେ ପ୍ଲିଜ୍ ଆଜିଠାରୁ ଫାଷ୍ଟ ଉଠିବେ ତ ତାପରେ ପାଣି ପିଇ ସାରିଲା ପରେ ଯାହା ବି କରିବେ, ଗୋଟେ ଗ୍ଲାସ୍ ହଉ କି 2 ଗ୍ଲାସ୍ ହଉ, ଯାହା ବି। ତ ଚାଲନ୍ତୁ, ଏବେ ଆମର ଚାହା ରେଡ଼ି ତ ହେଇଗଲାଣି, ଫୁଟିକି ପୁରା ସିଝି ସାରିଲାଣି ଅଲଗା ପ୍ରକାରର। ତ ମୁଁ ଏବେ ତାକୁ ବାହାର କରିଦିଏ। ଦେଖନ୍ତୁ ଚାହାର ସିଚୁଏସନ୍ଟା କ'ଣ। ଦେଖନ୍ତୁ, ଚାହା ତ ପୁରା ସିଝି ସାରିଲାଣି ଆଉ ବହୁତ ବି ବଢ଼ିଆ। ଦେଖନ୍ତୁ, ମୁଁ ତାକୁ କମେଇ ଦେଇଥିଲି। ଚାହାଟା ଯଦି ପିଇବେ ନା, ଏମିତି ଫୁଟେଇ ଫୁଟେଇ ପିଇବେ ନା, ବହୁତ ମଜା ଆସିଯିବ। ମୁଁ ଚାହା ବନେଇଲା ବେଳେ ବହୁତ ସାରା ସିଝେଇ ଦିଏ ତାକୁ, ମାନେ ସିଝାଇ ମାନେ ଯେତିକି ଦରକାର ହିଁ ସେତିକି ସିଝେଇ ଦିଏ, ନହେଲେ ମୋତେ ଭଲ ବି ଲାଗେନି। ଏବେ ମୁଁ ବାହାର କରିଦେବି, କାରଣ ବହୁତ ହିଁ ଫୁଟିଗଲାଣି ଚାହାଟା, ସିଝି ବି ସାରିଲାଣି। ମୁଁ ଯେମିତି ଚାହୁଁଥିଲି କି ସେମିତି ହେଇସାରିଲାଣି। ତ ମୁଁ ଏବେ ତାକୁ ବାହାର କରିଦେବି କପ୍କୁ। ଚାହା ପିଇବି, ତାପରେ ଚାହା ପିଇବି, ତାପରେ ଯାଇକି ବ୍ରେକଫାଷ୍ଟ କରେ। ମୁଁ ଟିକେ କିଛି ଖାଇଛି, ଖାଇକି ଚାହା ପିଉଛି। ଚାହା ପିଇ ସାରିଲା ପରେ ପୁଣି ଖାଇବି। ଖାଇଛି କ'ଣ, ଗୋଟେ କେକ୍ଟେ ଖାଇ ଦେଇଛି। କେକ୍ ବହୁତ ଛୋଟ ପିସ୍ଟେ ଖାଇଛି।
ଆଉ ଖାଇକି ତାପରେ ଚାହା ପିଉଛି। ଚାହା ପିଇକି ତାପରେ ଯାଇକି ମୁଁ ବ୍ରେକଫାଷ୍ଟ କରିବି। ହେଇଗଲାଣି ଫାଇନାଲି। ମୁଁ ଏବେ ବାହାର କରିଦେଉଛି ଚାହାଟା। ଗ୍ୟାସ୍ ବନ୍ଦ ହେଇଗଲା। ଏବେ ତ ଆମର ମର୍ଣ୍ଣିଂର ଟି ପୁରା ରେଡ଼ି ହେଇଗଲାଣି, ରେଡ଼ି ହେଇସାରିଲାଣି। ତ ମୁଁ ଯାଉଛି ତାକୁ ବସି ବସିକା ଏନ୍ଜୟ କରି କରିକା ପିଇବି। ଆଉ ଯେହେତୁ ବହୁତ ସାରା ଥଣ୍ଡା ପଡ଼ିଛି, ତ ମୋତେ ଏନ୍ଜୟ କରି କରିକି ପିଇବାକୁ ପଡ଼ିବ। ସୋ ମୁଁ ଏବେ ଯାଉଛି ଚାହା ପିଇବି। ଚାହା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ପୁଣି ଥରେ। ମୁଁ କହିଦେଉଛି ଚାହାଟା କେମିତି ଲାଗୁଛି। ଦେଖନ୍ତୁ, ଇଏ ହେଲା ମୋର ମର୍ଣ୍ଣିଂର ଚାହା। ମୋତେ ମର୍ଣ୍ଣିଂର ଟିଟା ସ୍ପେଶାଲ୍ ନ କଲେ ମୋତେ ନିଜକୁ ବି ଶାନ୍ତି ଲାଗେନି, ତ ସେଥିପାଇଁ ଦେଖନ୍ତୁ। ବହୁତ ହିଁ ବଢ଼ିଆ। ଥରେ ପିଇଦେବ ନା ପୁରା ମାନେ କେତେ 7-8 ସେକେଣ୍ଡ, 10 ସେକେଣ୍ଡ ପଳେଇବ ଆଉ ଥରେ ପିଇବା ପାଇଁ। ତ ଚାଲନ୍ତୁ, ଏବେ ବସିକି ପିଇଦେବା। ଆଜିର ବ୍ରେକଫାଷ୍ଟ ମୋର ଏସବୁ। ବ୍ରେକଫାଷ୍ଟରେ ମୁଁ ନେଇଛି କ'ଣ? ଖଜିର କୋଳି ଆଉ ପିଜୁଳି, କିଛି କିସମିସ୍, ତା ସହିତ କିଛି କାଜୁ ଅଳ୍ପ, ଆଉ ଟିକେ ହେଲା କ'ଣ ଏଇଟା ଖସା ଲଡ଼ୁ। ଖସା ତ ବାସ୍ ଲଡ଼ୁ ନୁହଁ, ଖସାରେ କିଛି ଗୋଟେ ବନା ହେଇଛି। ଆଉ ଏଇଟା ହେଉଛି ଆଜିର ମୋର ବ୍ରେକଫାଷ୍ଟ। ଏବେ ତ ଟାଇମ୍ ହେଇଗଲାଣି 7:30ରୁ 8ଟା ଭିତରେ ହେଇଗଲାଣି। ତ ମୁଁ ଏବେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ମୋର ଆଜି ଏଇଆ ହିଁ ଅଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋତେ ବି ବହୁତ ସାରା ଭୋକ ଲାଗିଲାଣି। ତ ମୁଁ ସକାଳେ ତ କହିଥିଲି ନା, ଟିକେ ଜଷ୍ଟ କେକ୍ ଖାଇକି ମୁଁ ଚାହା ପିଇଥିଲି। ଚାହା ପିଇବାର 20 ମିନିଟ୍ ପରେ ହିଁ ମୁଁ ବ୍ରେକଫାଷ୍ଟ କରୁଛି। ସୋ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ସେ ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ମୁଁ ଏବେ ରହୁଛି, ଟାଟା। ଆଜିର ଲଞ୍ଚ ମୋର ଭାତ, ଶାଗ ଭଜା ଆଉ ଇଏ ଗୋଟେ ମିକ୍ସ କୋବି ଭଜା, ଡାଲମା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଲାଗିଲାଣି, ଗୋଟେ ପାଖାପାଖି ହେଇଗଲାଣି। ତ ଯାଉଛି ଖାଇସାରେ,